ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମହିଳାଙ୍କ ସୁରକ୍ଷା ପାଇଁ ନିର୍ଭୟା ଯୋଜନା, ଭଦ୍ରକ ପୋଲିସକୁ ମିଳିଲା 14ଟି ହିରୋ ସ୍କୁଟି। ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ଯଦି କୌଣସି ମହିଳା ରାସ୍ତାରେ ଯିବାବେଳେ ଅସୁରକ୍ଷିତ ମନେ କରନ୍ତି, ତେବେ କିପରି ଜଣେ ମହିଳା କର୍ମଚାରୀ ତାଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବେ, ସେ ନେଇ ଏକ ପଦକ୍ଷେପ। ତୁରନ୍ତ ଏହି ସହାୟତା ପହଞ୍ଚାଇବା ଲକ୍ଷ୍ୟରେ ନିର୍ଭୟା ଯୋଜନାରେ ଭଦ୍ରକ ପୋଲିସକୁ 14ଟି ହିରୋ ପ୍ଲେଜର ସ୍କୁଟି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଚରମ୍ପା ରିଜର୍ଭ ପୋଲିସ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେକ୍ କାଟି ଏହାର ଶୁଭାରମ୍ଭ କରିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା। ପରେ ଭଦ୍ରକ ସଞ୍ଜୀବ ହିରୋ ମାଲିକ ପ୍ରୀତିରଞ୍ଜନ ଜେନା ଏସ୍ପିଙ୍କୁ 14 ଗୋଟି ସ୍କୁଟିର ଚାବି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଜର୍ଭ ପୋଲିସର ଅଧିକାରୀ ମନୋରଞ୍ଜନ ତରାଇଙ୍କ ସମେତ ପୁଲିସ କର୍ମଚାରୀ, ସଞ୍ଜୀବ ହିରୋ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।